ଆଉ କିଛି ସମୟ ପରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହେବ। ପ୍ରାର୍ଥୀମାନେ ଶେଷ ମୁହୂର୍ତ୍ତ ପାଇଁ ଭୋଟରଙ୍କୁ ମନାଇବାକୁ ଉଦ୍ୟମ ଚଳାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ କେଉଟୁଣିମାରୀ ପଞ୍ଚାୟତରେ ଅଭିନବ ଉପାୟରେ ନିର୍ବାଚନ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ସରପଞ୍ଚ ପ୍ରାର୍ଥୀ ତଥା ଛାତ୍ରନେତା ବାଜୁନ ହାଁସଦା ଓଟ ପିଠିରେ ବସି ଗାଁ ଗାଁ ବୁଲି ନିଆରା ଢଙ୍ଗରେ ଭୋଟ ଭିକ୍ଷା କରୁଛନ୍ତି। ଏଭଳି ପ୍ରଚାର ଦେଖିବାକୁ ଗ୍ରାମବାସୀଙ୍କ ମଧ୍ୟରେ ବେଶ୍ କୌତୂହଳ ପରିଲକ୍ଷିତ ହୋଇଛି। ଆଉ କିଛି ସମୟ ପରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହେବ। ପ୍ରାର୍ଥୀମାନେ ଶେଷ ମୁହୂର୍ତ୍ତ ପାଇଁ ଭୋଟରଙ୍କୁ ମନାଇବାକୁ ଉଦ୍ୟମ ଚଳାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ କେଉଟୁଣିମାରୀ ପଞ୍ଚାୟତରେ ଅଭିନବ ଉପାୟରେ ନିର୍ବାଚନ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ସରପଞ୍ଚ ପ୍ରାର୍ଥୀ ତଥା ଛାତ୍ରନେତା ବାଜୁନ ହାଁସଦା ଓଟ ପିଠିରେ ବସି ଗାଁ ଗାଁ ବୁଲି ନିଆରା ଢଙ୍ଗରେ ଭୋଟ ଭିକ୍ଷା କରୁଛନ୍ତି। ଏଭଳି ପ୍ରଚାର ଦେଖିବାକୁ ଗ୍ରାମବାସୀଙ୍କ ମଧ୍ୟରେ ବେଶ୍ କୌତୂହଳ ପରିଲକ୍ଷିତ ହୋଇଛି।
ମୁଁ ଜଣେ ଛାତ୍ର ନେତା। ତେଣୁ ଛାତ୍ର ନେତା ହେବା ପରଠାରୁ ଦୀର୍ଘ 14-15 ବର୍ଷ ଧରି ସମାଜ ସେବା କରିଆସୁଛି ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସମସ୍ୟା ବାବଦରେ ମଧ୍ୟ ଦୀର୍ଘ 14-15 ବର୍ଷ ହେଲା ଆନ୍ଦୋଳନ କରିଆସିଛି। ତେଣୁ ମୋର ପ୍ରଥମ ଏଜେଣ୍ଡା ରହିବ ଯେ ପଞ୍ଚାୟତର ବିକାଶ। ମୁଁ ଗୋଟେ ଅଟୋବାଲାକୁ ପାଇଲି, ତେଣୁ ସେ ଅଟୋବାଲା ମୋତେ କିଛି ଦିନ ବୁଲେଇଲେ ପ୍ରଚାରରେ, ଆଉ ଆଜି ମୁଁ ଘରକୁ ଘର ବୁଲି ଭୋଟ ଭିକ୍ଷାକୁ ମାଗୁଛି।
ଆଉ କିଛି ସମୟ ପରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହେବ। ପ୍ରାର୍ଥୀମାନେ ଶେଷ ମୁହୂର୍ତ୍ତ ପାଇଁ ଭୋଟରଙ୍କୁ ମନାଇବାକୁ ଉଦ୍ୟମ ଚଳାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ କେଉଟୁଣିମାରୀ ପଞ୍ଚାୟତରେ ଅଭିନବ ଉପାୟରେ ନିର୍ବାଚନ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ସରପଞ୍ଚ ପ୍ରାର୍ଥୀ ତଥା ଛାତ୍ରନେତା ବାଜୁନ ହାଁସଦା ଓଟ ପିଠିରେ ବସି ଗାଁ ଗାଁ ବୁଲି ନିଆରା ଢଙ୍ଗରେ ଭୋଟ ଭିକ୍ଷା କରୁଛନ୍ତି। ଏଭଳି ପ୍ରଚାର ଦେଖିବାକୁ ଗ୍ରାମବାସୀଙ୍କ ମଧ୍ୟରେ ବେଶ୍ କୌତୂହଳ ପରିଲକ୍ଷିତ ହୋଇଛି। ଆଉ କିଛି ସମୟ ପରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହେବ। ପ୍ରାର୍ଥୀମାନେ ଶେଷ ମୁହୂର୍ତ୍ତ ପାଇଁ ଭୋଟରଙ୍କୁ ମନାଇବାକୁ ଉଦ୍ୟମ ଚଳାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ କେଉଟୁଣିମାରୀ ପଞ୍ଚାୟତରେ ଅଭିନବ ଉପାୟରେ ନିର୍ବାଚନ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ସରପଞ୍ଚ ପ୍ରାର୍ଥୀ ତଥା ଛାତ୍ରନେତା ବାଜୁନ ହାଁସଦା ଓଟ ପିଠିରେ ବସି ଗାଁ ଗାଁ ବୁଲି ନିଆରା ଢଙ୍ଗରେ ଭୋଟ ଭିକ୍ଷା କରୁଛନ୍ତି। ଏଭଳି ପ୍ରଚାର ଦେଖିବାକୁ ଗ୍ରାମବାସୀଙ୍କ ମଧ୍ୟରେ ବେଶ୍ କୌତୂହଳ ପରିଲକ୍ଷିତ ହୋଇଛି।
ମୁଁ ଜଣେ ଛାତ୍ର ନେତା। ତେଣୁ ଛାତ୍ର ନେତା ହେବା ପରଠାରୁ ଦୀର୍ଘ 14-15 ବର୍ଷ ଧରି ସମାଜ ସେବା କରିଆସୁଛି ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସମସ୍ୟା ବାବଦରେ ମଧ୍ୟ ଦୀର୍ଘ 14-15 ବର୍ଷ ହେଲା ଆନ୍ଦୋଳନ କରିଆସିଛି। ତେଣୁ ମୋର ପ୍ରଥମ ଏଜେଣ୍ଡା ରହିବ ଯେ ପଞ୍ଚାୟତର ବିକାଶ। ମୁଁ ଗୋଟେ ଅଟୋବାଲାକୁ ପାଇଲି, ତେଣୁ ସେ ଅଟୋବାଲା ମୋତେ କିଛି ଦିନ ବୁଲେଇଲେ ପ୍ରଚାରରେ, ଆଉ ଆଜି ମୁଁ ଘରକୁ ଘର ବୁଲି ଭୋଟ ଭିକ୍ଷାକୁ ମାଗୁଛି।